ମୋର ପ୍ରିୟ ବନ୍ଧୁଗଣ, ପ୍ରାୟତଃ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏକ୍ଜାମ୍ ପାଇଁ ପଢ଼ାପଢ଼ି ମଧ୍ୟ ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ତ ଫାଇନାଲି ଏକ୍ଜାମ୍ ଡେଟ୍ ସିଟ୍ ଆସିଯାଇଛି, ଠିକ୍ ଅଛି। କେଉଁ ଦିନ କେଉଁ ସେମିଷ୍ଟାର ଏକ୍ଜାମ୍ ହେବ, ସବୁ semester, all semester exam date sheet ଆସିଯାଇଛି। ତ କେମିତି ଚେକ୍ କରିବ? ପ୍ରଥମେ ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଆସିଯିବ, osu.ac.in। ତାପରେ ଦେଖିପାରୁଛ, ତଳପଟେ ଯିବ, ନ୍ୟୁଜ୍ ଆଣ୍ଡ ଅପଡେଟ୍ସ ଅଛି। ତାପରେ ଏଠାରେ date sheet of term and examination ଦେଖିପାରୁଛ। ଏଇ ଜାଗାରେ ଆମକୁ କ୍ଲିକ୍ କରିବାର ଅଛି। ଯେମିତି ଏଠାରେ ଆମେ କ୍ଲିକ୍ କରିବା, ଦେଖିପାରୁଛ, ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ। ଯଦି ଆମେ ଦେଖିବା ପିଜି କଥା, ତ ଆଡ଼ମିସନ୍ ସେସନ୍ ଯଦି ଆମେ ଦେଖିବା, ଆଡ଼ମିସନ୍ ବେଚ୍ 2022-23ର ଅଟେ ଏଇଟା। ଏଠାରେ କ୍ଲିକ୍ କରିବ, ଠିକ୍ ଅଛି। ଯେଉଁମାନେ 2022-23ରେ ଆଡ଼ମିସନ୍ କରିଛନ୍ତି ସେମାନଙ୍କ ପାଇଁ। 2021-22 ପାଇଁ 2 ନମ୍ବର ଅଛି, ଏଠାରେ କ୍ଲିକ୍ କରିବା, ଠିକ୍ ଅଛି। ଆଉ ବ୍ୟାଚଲର ଡିଗ୍ରୀ ମାନେ ୟୁଜିର ଫାର୍ଷ୍ଟ ସେମିଷ୍ଟାର, ଯେଉଁମାନେ 2022-23ରେ ଆଡ଼ମିସନ୍ କରିଛନ୍ତି ଆଉ ଯେଉଁମାନେ ପୂର୍ବରୁ, ଯେଉଁମାନେ କି ବ୍ୟାକ୍ ଲାଗିଛି କିମ୍ବା ରେଗୁଲାର ଅଛନ୍ତି, 2021-22ରେ ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ସମସ୍ତ ୟୁଜି ପାଇଁ ଏଇଟା ଅଟେ, ହେଲା। ଏଠାରେ କ୍ଲିକ୍ କରିବ। ଆଉ ଏଇ ଜାଗାରେ diploma and post graduate diploma program ଯେଉଁମାନେ ପଢ଼ୁଛନ୍ତି, କରୁଛନ୍ତି କୋର୍ସଟା, ସେମାନେ ଏଠାରେ କ୍ଲିକ୍ କରିବ। ତ ଯଦି ୟୁଜି କଥା କହିବି, ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମରେ କ୍ଲିକ୍ କରିବ। ଏଠାରେ ଡାଉନଲୋଡ଼ ହେବ। ଡାଉନଲୋଡ଼ରେ କ୍ଲିକ୍ କଲେ ଡାଉନଲୋଡ଼ ହେଇଯିବ, ଠିକ୍ ଅଛି। ଯେମିତି ଡାଉନଲୋଡ଼ କରିବ, ଏଠାରେ ସବୁ ସେମିଷ୍ଟାର ରହିଛି, ଦେଖିପାରୁଛ। ସେମିଷ୍ଟାର ଫାର୍ଷ୍ଟ 27 ତାରିଖ ଦିନଠାରୁ ଆମର ଏକ୍ଜାମ୍ ଆରମ୍ଭ ହେଉଛି। ତ ୟୁଜି ପିଲାମାନଙ୍କର ଯଦି ମୁଁ କହିବି ୟୁଜି କଥା, ତ ଦେଖ, 5 ନମ୍ବର ସେମିଷ୍ଟାରର କୋର୍ ପେପର 11 ହେବ, ଠିକ୍ ଅଛି। କୋର୍ ପେପର 11 ହେବ ସବୁ ଅନର୍ସର, ଠିକ୍ ଅଛି। ତାପରେ 28 ତାରିଖ ଦିନ ଫୋର୍ଥ ସେମିଷ୍ଟାର ହେବ, ଠିକ୍ ଅଛି। ଯାହା ବି ବ୍ୟାକ୍ ଲାଗିଛି, ଫୋର୍ଥ ସେମିଷ୍ଟାରର କୋର୍ ପେପର 8 ଏକ୍ଜାମ୍ ହେବ, ଠିକ୍ ଅଛି। ତାପରେ 29 ତାରିଖ ଦିନ ଫିଫ୍ଥ ନମ୍ବର ସେମିଷ୍ଟାରର ସବୁ ଅନର୍ସର ହେବ, କୋର୍ ପେପର 12 ଏକ୍ଜାମ୍ ହେବ, ଠିକ୍ ଅଛି। ତାପରେ ନେକ୍ସଟ ଯଦି ଆମେ ଦେଖିବା, ଫିଫ୍ଥ ସେମିଷ୍ଟାର ହେବ 2 ତାରିଖ ଦିନ, DSC 1 exam ହେବ, ଠିକ୍ ଅଛି। ତାପରେ 1 ତାରିଖ ଦିନ ଦେଖିପାରୁଛ, 1 ତାରିଖ ଦିନ ଜିଇ, ଯାହା ବି ଜେନେରିକ୍ ଇଲେକ୍ଟିଭ୍ ରଖିଛ, ଫୋର୍ଥ ନମ୍ବର ସେମିଷ୍ଟାର ହେବ, ଠିକ୍ ଅଛି। ଏଇଟା ଏମିତି ଫୋର୍ଥ ନମ୍ବର ସେମିଷ୍ଟାର ଗୋଟିଏ ଦିନ, ଫିଫ୍ଥ ନମ୍ବର ସେମିଷ୍ଟାର ଗୋଟିଏ ଦିନ, ଏମିତି କମ୍ପ୍ଲିଟ୍ ହେଇଯିବ। ଏମିତି କମ୍ପ୍ଲିଟ୍ ହେଲା ପରେ ଦେଖିପାରୁଛ, 7 ତାରିଖ ଦିନ first semester core paper 1, ଯାହାର ବି ବ୍ୟାକ୍ ଲାଗିଛି, ଏଇ ଡେଟ୍ରେ ଯିବ ଆଉ ଏକ୍ଜାମ୍ ଦେଇପାରିବ, ଠିକ୍ ଅଛି। ତ ଏମିତି ଦେଖିଦେବ କେଉଁ ଦିନ କେଉଁ ଏକ୍ଜାମ୍ ହେବ। First semester, second semester, third number semester, ଯାହାର ବି ବ୍ୟାକ୍ ଲାଗିଛି, ସିକ୍ସ ନମ୍ବର ସେମିଷ୍ଟାର, ସବୁ ସେମିଷ୍ଟାରର ଏକ୍ଜାମ୍ ହେବ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛ, ଏକ୍ଜାମ୍ ଦେଇପାରିବ। ଯଦି ଫର୍ମ ଫିଲ୍ଅପ୍ କରିନ, ଏକ୍ଜାମ୍ ଦେଇପାରିବ ନାହିଁ, ଠିକ୍ ଅଛି। ଆଉ ବର୍ତ୍ତମାନ କହୁଥିବେ ଯେ ଆମର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ହଲ୍ ଟିକେଟ୍ ବହୁତ ହିଁ ଜଲ୍ଦି ଆସିଯିବ, ଏକ୍ଜାମ୍ ହେବାର ପୂର୍ବରୁ ଆସିଯିବ। ବର୍ତ୍ତମାନ ତ ଡେଟ୍ ସିଟ୍ ଆସିଗଲା, ଠିକ୍ ଅଛି। ଚେକ୍ କରିଦେବ, ଚେକ୍ କରୁଥିବ ଷ୍ଟୁଡେଣ୍ଟ ଲଗଇନ୍କୁ ଓପନ୍ କରିକି, ଠିକ୍ ଅଛି। ବହୁତ ଜଲ୍ଦି। ତ ପଢ଼ାପଢ଼ି ବହୁତ ହି ସୁନ୍ଦର ଭାବରେ କରୁଥାଅ। ଯେତେ ରିଭିଜନ୍ ତୁମେମାନେ କରିବ, ସେତେ ତୁମର ହିଁ ବେନିଫିଟ୍। ଦୁଇଥର କର, ତିନିଥର ରିଭିଜନ୍ କର, 10 ଥର କର, 50 ଥର କର, ଯେତେ ତୁମେମାନେ ରିଭିଜନ୍ କରିବ, ସେତେ ତୁମର ହିଁ ବେନିଫିଟ୍, ତୁମର ହିଁ ଲାଭ ହେବ, ଅଛି। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ତଳ ପଟେ ମିଳିଯିବ, ନଚେତ୍ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କରିବ ପ୍ଲେ ଷ୍ଟୋରରୁ ଆଉ ସର୍ଚ୍ଚ ବାରରେ ସର୍ଚ୍ଚ କରିବ @PrepLearn1 search କରିବ। କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ, ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦେବ, ସମସ୍ତେ ଜାଣିପାରିବେ କେବେଠାରୁ ଏକ୍ଜାମ୍ ହେବ।